ଉଦ୍ଧାର କଲା ଜୟ ଜଗନ୍ନାଥ ଉଚ୍ଚାରଣ। ୧୧ ବର୍ଷ ପରେ ହେଲା ସୁଦାମଙ୍କ ଘର ବାହୁଡ଼ା। ନିଖୋଜ ହେବାର ୧୧ ବର୍ଷ ପରେ ବାଂଲାଦେଶରୁ ଫେରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଜଗନ୍ନାଥପୁର ଗାଁର ୪୧ ବର୍ଷୀୟ ସୁଦାମ ହେମ୍ବ୍ରମ। ସେ ୧୧ ବର୍ଷ ପୂର୍ବେ ଭୁଲ ବଶତଃ ବାଂଲାଦେଶ ସୀମାରେ ପଶିଯାଇଥିଲେ ଏବଂ ଦୀର୍ଘ ବର୍ଷ ଧରି ସେଠାରେ ମାନସିକ ବିକାର ଅବସ୍ଥାରେ ରହୁଥିଲେ। ହେଲେ ସୁଦାମଙ୍କ ମୁହଁରେ ଜୟ ଜଗନ୍ନାଥ ଉଚ୍ଚାରଣ ତାଙ୍କୁ ଚିହ୍ନଟ କରିଥିଲା ଆଉ ସେ ଜଣେ ଭାରତୀୟ ବୋଲି ଜଣା ବି ପଡ଼ିଥିଲା। ବାଂଲାଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ସୁଦାମଙ୍କୁ ଉଦ୍ଧାର କରିଥିଲେ। ଦୁଇ ଦେଶର ଦୂତାବାସର ଉଦ୍ୟମ ଯୋଗୁଁ ସୁଦାମ ଆଜି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଦଳ ସୁଦାମଙ୍କ ପରିବାରକୁ ଭାରତୀୟ ସୀମାରେ ଭେଟିଥିଲା। ସମସ୍ତ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆଜି ଢାକା ପ୍ରଶାସନ ବାଂଲାଦେଶ ଭାରତ ସୀମାର ପଶ୍ଚିମବଙ୍ଗ ହରିଦାସପୁର ବେନାପୋଲରେ ସୁଦାମଙ୍କୁ ମୟୂରଭଞ୍ଜ ପ୍ରଶାସନକୁ ହସ୍ତାନ୍ତର କରିଛି। ସୁଦାମ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଘରକୁ ଆସୁଥିବା ସୂଚନା ମିଳିଛି।